କାହିଁକି ତମେ ସମସ୍ତେ ମିଳିମିଶିକି ମାର, ପାଟିକି ଯାଉଛି ତା କୁହ, ତା ମୁହଁକୁ ଛେପ ପକାଅ।
ହଁ, କହିବି, ଏଇଟା ମଲା ଯାଏ ଏଇଟାକୁ ମୁଁ କହିବି।
ହଁ, ତମେ କହିବ, ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାରରେ ଆସିଥିଲା ଏଇ ଭଗିଆ। ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ସେଇଆ ଚୁପ୍ ହେଇକି ସବୁ ଯାକ ସାରି ସାରିବ। ସେଇଆ ତମକୁ ମେଡିକାଲ ଭଲ କରିକି ଆଣିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଆସିନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ। ସବୁ କରିଛି ଏଇ ଭଗିଆ।
କଣ କହିଲୁ ମହୁଆ? ଆରେ କଣ କହିଲୁ ତୁ? ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ କୋଉଠୁ ଆଣିଲା ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମଲ୍ହାର ମାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମଲ୍ହାର ମାଣିଆ ମାରିଲା, ହେଲେ ବାପ ତାକୁ ଏତେ ଘାରିଲା ଯେ ଶେଷରେ ସେ ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ତମେ ଗୋଟେ ବାପ ଯେ ଜୀବନରେ ଜନ୍ଦା ପିମ୍ପୁଡ଼ିଟିଏ ମାରେନି, ସିଏ ପୁଣି କେମିତି ମଣିଷ ମାରିବ? ଏ କଥା ତମେ ବିଶ୍ୱାସ କଲ କେମିତି? କେମିତି ବିଶ୍ୱାସ କଲ? ନଖି ନାନୀ, ତୁ ବା ନଖି ନାନୀ, ସବୁଠାରୁ ଭଲ ବିଚାର କରୁ। ତୁ ବା ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତୁ ତାକୁ ଜନ୍ମ କରୁଛୁ। ତୋ ପୁଅଟାକୁ ତୁ ଚିହ୍ନି ପାରିଲୁ? ଚିହ୍ନି ପାରିଲୁ ତୋ ପୁଅଟାକୁ ତୁ? ଛି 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 ଛି। ମୁଁ ତ ସବୁ କହିଦେଲି, ତମେ ସବୁ ଶୁଣିଲ। କଣ ବିଚାର କରିବା କଥା ତମେ ବିଚାର କର, କର ବିଚାର।
ନାଇଁ ମୋ ଭାଇ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ତମେ ଏତେ ବଡ ବୋଝ ଉଠେଇ ପାର, ଏକଥା ମୁଁ ଜାଣିନଥିଲି। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୋ ନଖି ନାନି ପୁଅ ଭଗିଆର ସାନ ଭାଇ, ମୋ ନଖି ନାନି ପୁଅ ଭଗିଆର ସାନ ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁ।
ହେଇରେ, ମୋରି ପାଖରୁ ଜନ୍ମ ହେଇ ଶେଷରେ ତୁ ମେତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡେଇଲୁ। ହେଲେ ମୁଁ କିଛି ନ ବୁଝି, ତୁ ତ ଜାଣିଛୁ ତୋ ବୋଉଟା ମୂରୁଖ ଲୋକ, ଯଦି ପାରିବୁ ତୋ ବୋଉକୁ ତୁ କ୍ଷମା କରିଦବୁ, କ୍ଷମା କରିଦବୁ ମତେ। ଜାଣିଛୁ ଭଗିଆ, ତତେ ବୁକୁଚା କରି ପିଠିରେ ବାନ୍ଧି ମୁଁ ବିଲ ରୋଇବାକୁ ଯାଇଛି। ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚା କରି ପିଠିରେ ବୋହିବ ବୋଲି? ଜାଣିନଥିଲି। ହେ ଭଗିଆ, ଯୋଉଦିନ ଶୁଣିବୁ ତୋ ବୋଉଟା ମରିଗଲା, ଟିକିଏ ମୁଣ୍ଡ ଧୋଇ ଗାଧେଇ ପଡିବୁ।
ନାଇଁ ଲୋ ବୋଉ, ତୁ ଯେମିତି କହୁଛୁ ସେମିତି ଆଉ ହବନି। ତୁ ଥିବୁ, ହେଲେ ତୋ ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ ବୋଉ।
କାହିଁକି ରେ ଧନ, ତୁ କାହିଁକି ଏମିତି କହୁଛୁ ବା? କଣ ହେଇଛି ତୋର?
ବୋଉଲୋ, ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ଲୋ ବୋଉ।
ସେ କଙ୍କଣ ମୁଁ ପାଇନି ରେ ମେଘ। ଯଦି ପାରୁଛୁ ତୁ ସେ କଙ୍କଣ ମତେ ଖୋଜି ଆଣିକି ଦେ।
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ମୋନା, ମୋନା, ଏ କଙ୍କଣ ତୁ କୋଉଠୁ ପାଇଲୁ?
ମଲ୍ହାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମାଣିଆ?
ଏଇଟା ତ ମଲ୍ହାର ମାଣିଆର ବ୍ରେସଲେଟ, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକୁ ମାରିଛି ମଲ୍ହାର ମାଣିଆ, ମୋ କୁସୁମକୁ ମାରିଛି ମଲ୍ହାର ମାଣିଆ। ବୋଲ, ସେ ମଲ୍ହାର ମାଣିଆକୁ ମାରି ସତରେ ମୋ ମଣିଷ ମୋର ସାଜିବି। ଖାଲି ମୋ ଖୁସିକି ମଶାଣିରେ ଗଢେଇ ଦେଇ ଆସେ। ଚାଲୁ ଖୁସି, ପିଲାଦିନେ ତୋ ବାପା ତୋତେ ଯେମିତି କାନ୍ଧରେ ନେଇ ସ୍କୁଲ ଯାଉଥିଲା, ଆଜି ସେମିତି ମୋ କାନ୍ଧରେ ନେଇ ତତେ ମୁଁ ମଶାଣିରେ ଛାଡ଼ିଦେବି। ତୁ ସେଇ ମଶାଣି ସ୍କୁଲରେ ପାଠ ପଢିବୁ, ସେଇଠି ମୁଁ ତୋ ନାଁ ଲେଖେଇଦେବି। ଚାଲ ଚାଲ ମା, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ଆଖି ହୁଏ ଓଦା। ଭଲ କାମ କଲେ ଭୁଲ ହେଇଯାଏ, ସହେ ଖାଲି ମିଛେ ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ।
ହେତୁ ରହ ଟିକେ ମଲ୍ହାର, ତୁ ଯୋଉ ହାରରେ ମଦ ପିଉଛୁ, ଦୋକାନ ତୋ ପାଖକୁ ଉଠି ଆସିବ।
ଏଇଟା ବାଇଆ ହେଇଛି।
ମଦରେ ଗାଧେଇବି।
କାହିଁକି? ଆରେ ସେ ଝିଅଟାକୁ ତୁ ମାରିଦେଲୁ କାହିଁକି?
ଜିନିଷ
କଣ?
ପୁରୁଣା ରାଗ ଥିଲା, ସୁଝେଇ ଦେଲି, ମାରିଦେଲି ସିନା। ତା ବାପ ଭଗିଆ ଖୋଜୁଛି ମତେ ମାରିବ ବୋଲି।
ମଲ୍ହାର ମାଣିଆ!
ଏଇ ମୁଁ କାଳିଦାସ IIC rural.
ଏ ବାପା ଭଗିଆ ରେ ବାପା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ମଲ୍ହାରର। ଏ ବାପା, ମତେ କାଲି ମା ଖରା ଖାଇ ସବୁ ନେଇଛନ୍ତି, ତତେ ମୁଁ ଧରମ ପୁଅ କରିବି, ଧରମ ପୁଅ କରିବି।
ମତେ ଧରମ କରିବୁ? ଧରମ କରିବୁ ମତେ?
ହଁ ବାପା।
ଏଇ କରବେ। ଏ ମଲ୍ହାର ମାଣିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ଆଜି ମୋ ହାତରେ ମରିବୁ ବି ତୁ ଭାଇ।
ତୁ ବି ନଖି ନାନି ପୁଅ ଭଗିଆ ଶଳା।